ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘର 62ତମ ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନ। ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଭୁବନେଶ୍ୱର 12ର 62ତମ ରାଜ୍ୟସ୍ତରୀୟ ବାର୍ଷିକ ଅଧିବେଶନ ସଂଘର ସଭାପତି ଶ୍ରୀ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଧିବେଶନକୁ ମାନ୍ୟବର ବିଧାୟକ ଧରମଗଡ଼ ଶ୍ରୀ ସୁଧୀର ପାଟଯୋଶୀ, ମୁଖ୍ୟ ଅତିଥି ଶ୍ରୀ ପାୱାର ସଚିନ ପ୍ରକାଶ, ମାନ୍ୟବର ଜିଲ୍ଲାପାଳ କଳାହାଣ୍ଡି, ମୁଖ୍ୟ ବକ୍ତା ଶ୍ରୀ ଆଶିଷ କୁମାର ପାଟଯୋଶୀ, ମୁଖ୍ୟ ପରିଚାଳନା ଅଧିକାରୀ ପିଟିଡବ୍ଲ୍ୟୁଡିଓଏଲ୍, ସମ୍ମାନୀୟ ଅତିଥି ଶ୍ରୀ କସ୍ମଲ ଲ୍ୟାକ୍ରା, ମୁଖ୍ୟ ମାନବ ସମ୍ବଳ ଅଧିକାରୀ ପିଟିଡବ୍ଲ୍ୟୁଡିଓଏଲ୍, ଅନ୍ୟତମ ସମ୍ମାନୀୟ ଅତିଥି କ୍ୟାପ୍ଟେନ୍ ସଞ୍ଜୀବ କୌଶିକ, ମାନ୍ୟବର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଟିପିଏସ୍ଓଡିଏଲ୍ ଶ୍ରୀ ଲୋକନାଥ ଦାସ, ମାନ୍ୟବର ଅଧୀକ୍ଷଣ ଯନ୍ତ୍ରୀ କଳାହାଣ୍ଡି ସର୍କଲ। ଦ୍ୱିତୀୟାର୍ଦ୍ଧ ଅଧିବେଶନରେ ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ବିଧାୟକ ଜୁନାଗଡ଼, ମୁଖ୍ୟ ବକ୍ତା ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ଅଧ୍ୟକ୍ଷ ଜିଲ୍ଲା ପରିଷଦ କଳାହାଣ୍ଡି, ସମ୍ମାନୀୟ ଅତିଥି ଶ୍ରୀ ପ୍ରଦୀପ ଦିଶାରୀ, ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଏ ସଂଘ ବିଦ୍ୟୁତ କ୍ଷେତ୍ରରେ ସର୍ବପୁରାତନ ମାତୃସଂଘ ଭାବରେ ପରିଗଣିତ। ଆଜକୁ ଦୀର୍ଘ 62 ବର୍ଷ ଧରି ଏ ସଂଘ ବିଭିନ୍ନ ଘାତ ପ୍ରତିଘାତ, ନ୍ୟାୟିକ ପ୍ରକ୍ରିୟାକୁ ସାମ୍ନା କରି ଶ୍ରମିକମାନଙ୍କର ସ୍ୱାର୍ଥ ସାଧନ କରିବା ସହ ବିଶେଷ କରି 1969 ମସିହାଠାରୁ ଅଦ୍ୟାବଧି ବିଦ୍ୟୁତ କ୍ଷେତ୍ରରେ ଯୋଗଦାନ କରିଥିବା ଶ୍ରମିକମାନଙ୍କର ସ୍ଥାୟୀ ଚାକିରି ସହିତ ପେନ୍ସନ୍ ପ୍ରଦାନ ଓ 5 ବର୍ଷରେ ଥରେ ମଜୁରୀ ନିର୍ଦ୍ଧାରଣ, ଇପିଏଫ୍ ଓ ଇଏସ୍ଆଇ ଭଳି ଅନେକ ଶ୍ରମିକ ଅଭିମୁଖୀ ପଦକ୍ଷେପ ଗ୍ରହଣ କରି ଶ୍ରମିକ ସମାଜକୁ ନ୍ୟାୟ ପ୍ରଦାନ କରିଛି। କାଳକ୍ରମେ ଶ୍ରମିକମାନଙ୍କର ଚିନ୍ତାଧାରାରେ ପରିବର୍ତ୍ତନ, ନିଜସ୍ୱ ସ୍ୱାର୍ଥବାଦକୁ ନେଇ ଏ ସଂଗଠନକୁ ବିଭାଜିତ ହୋଇ ଅନେକ ସଂଗଠନ ସୃଷ୍ଟି ହୋଇଛି। କିନ୍ତୁ ଏ ସଂଘ ତାର ନିଷ୍ଠାପର ଓ ସ୍ୱଚ୍ଛତା ଆଜି ପର୍ଯ୍ୟନ୍ତ ବଜାୟ ରଖିଛି।
ଆମର ସଂଘ ପ୍ରତିବର୍ଷ ପ୍ରତ୍ୟେକ ଏରିଆରେ ତା'ର ବାର୍ଷିକ ଅଧିବେଶନ ପାଳନ କରେ ଏବଂ କର୍ମଚାରୀମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହିତ ଉପଭୋକ୍ତାମାନଙ୍କର ସମସ୍ୟା ମଧ୍ୟ ଆମର ଏ ଅଧିବେଶନରେ ଆଲୋଚନା କରାଯାଏ ଏବଂ କେମିତି କନଜ୍ୟୁମରମାନଙ୍କୁ ବିହେଭ୍ କରିବ, କେମିତି ସେମାନଙ୍କ ସହିତ ଡିଲ୍ କରିବ, ତା ବିଷୟରେ ମଧ୍ୟ ଗୋଟେ ପ୍ରଶିକ୍ଷଣ ଲାଷ୍ଟ ଶେଷ ଦିନ କରାଯାଏ। ତେଣୁ ଆଜି 62ତମ ସାଧାରଣ ଅଧିବେଶନରେ ସାରା ଓଡ଼ିଶାରୁ ଆମର ଡେଲିଗେଟ୍ ମାନେ ଆସିଛନ୍ତି ଏବଂ ଆମର ମୁଖ୍ୟ ଦାବି ରହିଲା, କର୍ମଚାରୀ ଯେଉଁ ଶ୍ରମିକ ଭାଇମାନେ ଆଜକୁ ଦୀର୍ଘ 18 ବର୍ଷ ଧରି ଠିକା ଭାବରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଟାଟା କମ୍ପାନୀ ସ୍ଥାୟୀ କରିବ ଏବଂ ଲୋକମାନଙ୍କ ଉପରେ ଯେଉଁ ଜୁଲମ କରୁଛି, ଘରେ ଘରେ ପଶିକିରି ଟାଟା କମ୍ପାନୀର ଅଣଓଡ଼ିଆ ଅଧିକାରୀମାନେ ଯେଉଁ କରୁଛନ୍ତି କନଜ୍ୟୁମରମାନଙ୍କ ଉପରେ, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ସେମାନଙ୍କ ଉପରେ ଜୁଲମ କରାନଯାଉ, ଘରେ ଜବରଦସ୍ତି ବିଲ୍ ନ କରାଯାଉ, ତାକୁ ମଧ୍ୟ ଆମର ଆଲୋଚନା କରାଯାଉଛି। ଏବଂ ସବୁଠାରୁ ବଡ଼ ହେଲା କର୍ମଚାରୀମାନଙ୍କର ଆମର ଏଭ୍ରି 5 ବର୍ଷରେ ଥରେ ଯେଉଁ ମଜୁରୀ ନିର୍ଦ୍ଧାରଣ କରାଯାଏ, ତାହା 1/4/2020ରୁ ଆଜି ପର୍ଯ୍ୟନ୍ତ ନ ହେବା ଫଳରେ ବ୍ୟାପକ ଶ୍ରମିକ ଅଶାନ୍ତି ସାରା ଓଡ଼ିଶାରେ ଦେଖାଦେଇଛି। ତାହା ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ମଧ୍ୟ ଆମର ଆଲୋଚନା କରାଯାଉ ଏବଂ ସରକାରଙ୍କ ସ୍ତରରେ ମଧ୍ୟ ଆମର ଆଲୋଚନା ହେଇଛି। ସବୁଠାରୁ ଦୁଃଖ ହେଉଛି ଯେ ବର୍ତ୍ତମାନ ଆମେ ଦେଖୁଛୁ, ଟାଟା କମ୍ପାନୀ ନେଲା ପରେ, ଆଗରୁ ରାଜ୍ୟ ସରକାରଙ୍କ ଅଧୀନରେ ଯେତେବେଳେ ଥିଲା, ସେତେବେଳେ ଜଣେ ଗରିବ ଲୋକ ଯିଏ କଳାହାଣ୍ଡିରେ ଆମର ଯାହାକୁ କହନ୍ତି ଆମର ଦାଦନ ଶ୍ରମିକ ଭାଇମାନେ ବେଶୀ ଯାଉଛନ୍ତି, କାରଣ ଯେହେତୁ ସେ ଏଠାରେ କାମ ପାଉନାହାନ୍ତି, ଦିନକୁ 400 500 ଟଙ୍କା ସେମାନେ ରୋଜଗାର କରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଲାଇନ୍ ତା ଘର ସର୍ଭିସ୍ ତାର ଜଳିଗଲା, ତାହେଲେ ସିଏ ଆଉ ଲାଇନ୍ ପାଇବ ନାହିଁ ଯେପର୍ଯ୍ୟନ୍ତ 1600 ଟଙ୍କା ଡିପୋଜିଟ୍ କରାନଯାଇଛି। ଆମର ଏଠି ସରକାରଙ୍କୁ ପ୍ରଶ୍ନ ଯେ ଯେଉଁଠି ଗୋଟେ ଗରିବ ଶ୍ରେଣୀ ଲୋକ 400 ଟଙ୍କା ମଜୁରୀ ପାଉଛି, ସେ 1900 ଟଙ୍କା ଆଣି ଡିପୋଜିଟ୍ କେଉଁଠି କରିବ ଯେ ସେ ସର୍ଭିସ୍ କନେକ୍ସନ୍ ନେବ? ତେଣୁ ଏଭଳିଆ ପରିସ୍ଥିତି ଚାଲିଛି। ଯେତେବେଳେ ଟାଟା କମ୍ପାନୀ ନେଲେ, କମ୍ପାନୀ ଶାଗ ମାଛ ଦରରେ ତାକୁ ବିକ୍ରି କରାଗଲା। ସେତେବେଳେ କୋଭିଡ଼ ଟାଇମ୍ ଥିଲା, ଯେଉଁଟାକି ଆମେ ଶ୍ରମିକମାନେ ସେତେବେଳେ ଆଲୋଚନା ମଧ୍ୟ ସରକାରଙ୍କ ସହିତ କରିପାରିଲୁ ନାହିଁ। ଆଉ ସବୁଠାରୁ ଦୁଃଖଦାୟକ ଘଟଣା, ଶାଗ ମାଛ ଦରରେ ବିଦ୍ୟୁତ କ୍ଷେତ୍ରକୁ ଟେକିଦେଲେ ଏବଂ ଯେଉଁଦିନ ଟେକିଦେଲେ ତା ମାସକ ପରେ ଗ୍ରିଡ଼କୋ 4 ପଇସା ବିଦ୍ୟୁତ ଶୁଳ୍କ କମେଇଦେଲେ, ଯାହାଫଳରେ ସେ ଯେତିକି ଟଙ୍କାରେ ନେଲା ସେତିକି ଟଙ୍କା ଫେର ସେ ରିଟର୍ଣ୍ଣ ପାଇଗଲା। ତେଣୁ ଇଏ ପୁରା ଫ୍ରି ଅଫ୍ କଷ୍ଟରେ ସରକାର ଟେକିଦେଲେ। ଏବେ ମାନେ ବିଦ୍ୟୁତ କ୍ଷେତ୍ର ବର୍ତ୍ତମାନ ସରକାର କିଛି ମୁଣ୍ଡ ପୁରେଇବାର ତାଙ୍କର ନାହିଁ। ସବୁଠାରୁ ଦୁଃଖଦାୟକ ଘଟଣା, କୋଟି କୋଟି ଟଙ୍କା ହରିଲୁଟ୍ ବର୍ତ୍ତମାନ ହେଉଛି, ତାକୁ ଦେଖିବ କିଏ? ଆମେ ବାରମ୍ବାର ବର୍ତ୍ତମାନ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ, ଚିଫ୍ ସେକ୍ରେଟାରୀ, ଏନର୍ଜି ମିନିଷ୍ଟର ସମସ୍ତଙ୍କୁ ଚିଠି ଦେଲୁଣୁ। ବର୍ତ୍ତମାନ ଭୟଙ୍କର ଭାବରେ ଚାଲିଛି ଅନ୍ଧ ଧୃତରାଷ୍ଟ୍ର ଶାସନ ଚାଲିଛି ବିଦ୍ୟୁତ କ୍ଷେତ୍ରରେ। ତେଣୁ ତାକୁ ସମାଧାନ କରିବ କିଏ? ନା ମନ୍ତ୍ରୀ ମୁଣ୍ଡ ପୁରଉଛନ୍ତି, ନା ଶକ୍ତି ସଚିବ ମୁଣ୍ଡ ପୁରଉଛନ୍ତି। ପ୍ରତ୍ୟେକ ମାସରେ ଶକ୍ତି ସଚିବ ବଦଳୁଛନ୍ତି। ତେଣୁ ଜଣେ ଆସିଲା ପରେ ଆଉ ଜଣେ ଆସିଲା ବେଳକୁ ତାକୁ ଫେର ଦାସା ଆଇଲେ ମୂଳରୁଗା। ତେଣୁ ଏଇଭଳିଆ ସମସ୍ୟା ଫଳରେ ଆମର ଲୋକମାନଙ୍କର ସମସ୍ୟା, କର୍ମଚାରୀ ଯେଉଁମାନେ ଦିନରାତି କାମ କରୁଛନ୍ତି, ସକାଳୁ ଗଲେ ସନ୍ଧ୍ୟାବେଳେ ତା ଡେଡ୍ ବଡ଼ି ଫେରୁଛି, ସେମାନଙ୍କ ସମସ୍ୟା କେହି ବୁଝିବା ଏଠି କଷ୍ଟକର ହେଇପଡ଼ିଛି। ତେଣୁ ଆମେ କହୁଛୁ, ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ସମାନ କାମକୁ ସମାନ ଦରମା ଦିଅ ଏବଂ ଯେଉଁ କର୍ମଚାରୀମାନେ ଦୀର୍ଘ 15 ବର୍ଷ ଧରି କାମ କରୁଛନ୍ତି, ତୁମେ 5 ବର୍ଷରେ ତାଙ୍କୁ ସ୍କିଲ୍, ତାପରେ ଆସ୍ତେ ଆସ୍ତେ ପ୍ରତ୍ୟେକ 5 ବର୍ଷ ତାଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଉ। ଆମେ ଏଇଟା ଦାବି କରୁଛୁ। ତେଣୁ ଦେଖାଯାଉ, ଆମର ତ କାଲି ସମ୍ମିଳନୀ ଅଛି, ଦ୍ୱିତୀୟ ଦିନ ହେବ। କାଲି ସହର ପରିକ୍ରମା ଆମେ କରିବୁ। ତୃତୀୟ ଦିନରେ ଆମେ ଆପଣମାନଙ୍କୁ ଇନଭାଇଟ୍ କରିବୁ, ସାମ୍ବାଦିକ ସମ୍ମିଳନୀ କରିବୁ। ସବୁ ଆମର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଅଛନ୍ତି, 11ଟା ବେଳେ ଆମେ ଡାକିବୁ, ଆପଣମାନଙ୍କ ସହିତ ଆଲୋଚନା କରିବୁ। ଏ 3 ଦିନର ଯେଉଁ ପର୍ଯ୍ୟାୟ ଆଲୋଚନା ହେଲା ତା ବିଷୟରେ କହିବୁ, କନଜ୍ୟୁମର କଥା କହିବୁ ଯେ ଯେଭଳି କନଜ୍ୟୁମରଙ୍କ ଉପରେ ଜୁଲମ ନ ହେବ। ଇଏ ହେଉଛି ଆମ ସଂଗଠନର ଏକ ଅଲଗା ଟାଇପ୍ର କନଫରେନ୍ସ। ସେଟା କରାଯାଏ, ଖାଲି ଯେ କର୍ମଚାରୀମାନଙ୍କର ନୁହଁ, ଉପଭୋକ୍ତା ମାନଙ୍କ ବିଷୟ ମଧ୍ୟ ଆଲୋଚନା କରାଯାଏ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥନାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।